ବର୍ତ୍ତମାନ ସମୟରେ ରାସ୍ତାରେ ଗାଡ଼ି ମଟର ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ପୂର୍ବରୁ ରାସ୍ତାରେ ଯାନବାହନ ସଂଖ୍ୟା କମ୍ ଥିଲା ଏବଂ ସେଥିପାଇଁ ଦୁର୍ଘଟଣା ମଧ୍ୟ କମ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ରାସ୍ତାରେ ଗାଡ଼ି ମଟର ସଂଖ୍ୟା ଏତେ ଅଧିକ ବଢ଼ିଯାଇଛି ଯେ ଦୁର୍ଘଟଣା ମଧ୍ୟ ବାରମ୍ବାର ଘଟିବା ଆରମ୍ଭ କରିଛି। ସାଇକେଲ ବ୍ୟବହାର କରିବା ସମୟରୁ ହିଁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ହର୍ଣ୍ଣର ବ୍ୟବହାର କରାଯାଉଛି। ବର୍ତ୍ତମାନ ବାଇକ୍ ହେଉ କିମ୍ବା କାର୍, ସବୁଥିରେ ହର୍ଣ୍ଣ ରହୁଛି। ଯଦି ଟ୍ରକ୍ ବିଷୟରେ କହିବା, ତେବେ ଏଥିରେ ଅଧିକ ଶବ୍ଦ କରୁଥିବା ହର୍ଣ୍ଣକୁ ବ୍ୟବହାର କରାଯାଉଛି, କାରଣ ଦୁର୍ଘଟଣାର ସମ୍ଭାବନାକୁ ଏଡ଼ାଇ ଯାଇପାରିବ। ଲୋକମାନେ ହର୍ଣ୍ଣର ଶବ୍ଦ ଦ୍ୱାରା ପଛରୁ ଆସୁଥିବା ଗାଡ଼ି ବିଷୟରେ ଜାଣିପାରନ୍ତି ଏବଂ ସତର୍କ ହୁଅନ୍ତି। ଏପରି ପରିସ୍ଥିତିରେ ଦୁର୍ଘଟଣାର ସମ୍ଭାବନା ମଧ୍ୟ କମିଯାଏ। ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଛୋଟ ବାଇକ୍ରେ ମଧ୍ୟ ହର୍ଣ୍ଣ ବ୍ୟବହାର କରାଯାଏ। ଏଭଳି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବଡ଼ ବଡ଼ ବିମାନରେ ମଧ୍ୟ ହର୍ଣ୍ଣ ରହିଛି କି? ଯଦି ବିମାନରେ ହର୍ଣ୍ଣ ଥାଏ, ତେବେ ଏହା କ'ଣ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ବ୍ୟବହାର ହୁଏ କି? ଯଦି କୌଣସି ବିମାନରେ ହର୍ଣ୍ଣ ଥାଏ, ତେବେ ଏହା କେଉଁ ପ୍ରକାରର ଶବ୍ଦ କରେ? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ନିଶ୍ଚିତ ଉଠେ। ତେବେ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ଫ୍ଲାଇଟରେ ହର୍ଣ୍ଣ ଥାଏ କି ନାହିଁ। ଆକାଶରେ ଉଡ଼ୁଥିବା ଫ୍ଲାଇଟ୍ ଗୁଡ଼ିକରେ ହର୍ଣ୍ଣ ଥାଏ। ତେବେ ଫ୍ଲାଇଟରେ ଥିବା ହର୍ଣ୍ଣ ଆକାଶରେ ଉଡ଼ିବା ସମୟରେ ବଜାଇବାର ଅନୁମତି ନଥାଏ। କିନ୍ତୁ ଫ୍ଲାଇଟ୍ ଲ୍ୟାଣ୍ଡ କରିବା ପରେ ହିଁ ପାଇଲଟ ହର୍ଣ୍ଣ ବଜାଇ ପାରନ୍ତି। ଏହାର ବ୍ୟବହାର କେବଳ ସ୍ଥଳଭାଗରେ ହିଁ କରାଯାଇପାରିବ। ଗ୍ରାଉଣ୍ଡ ଇଞ୍ଜିନିୟର ଏବଂ ଷ୍ଟାଫ୍କୁ କଣ୍ଟାକ୍ଟ କରିବା ପାଇଁ ହିଁ ହର୍ଣ୍ଣର ବ୍ୟବହାର କରାଯାଇଥାଏ। ଯଦି ପାଇଲଟ ଲ୍ୟାଣ୍ଡିଂ କରିବା ସମୟରେ କୌଣସି ବିପଦ ଅନୁଭବ କରନ୍ତି ଏବଂ ଗ୍ରାଉଣ୍ଡ ଷ୍ଟାଫ୍କୁ ବିପଦ ବିଷୟରେ ସଚେତନ କରିବା ପାଇଁ ହର୍ଣ୍ଣର ବ୍ୟବହାର କରାଯାଇଥାଏ, ଯାହାଫଳରେ ଗ୍ରାଉଣ୍ଡ ଷ୍ଟାଫ୍ମାନେ ସତର୍କ ହୋଇଯାଆନ୍ତି। ଫ୍ଲାଇଟ୍ ଯାତ୍ରା କରୁଥିବା ସମୟରେ ହର୍ଣ୍ଣ ବ୍ୟବହାର ହୋଇନଥାଏ। ହର୍ଣ୍ଣର ବ୍ୟବହାର କେବଳ ସ୍ଥଳଭାଗରେ ହିଁ କରାଯାଇଥାଏ, ତାହା ତ ଆପଣମାନେ ଜାଣିଲେ। ତେବେ ଏହି ହର୍ଣ୍ଣକୁ ଆକାଶରେ ନ ବଜାଇବାର କାରଣ ହେଉଛି, ଆକାଶରେ ହର୍ଣ୍ଣ ବଜାଇବାର ଅନୁମତି ଦିଆଯାଇନଥାଏ। ତେବେ ସୂଚନା ଥାଉ କି ଫ୍ଲାଇଟରେ ଦିଆଯାଇଥିବା ହର୍ଣ୍ଣ ଦ୍ୱାରା ଦୁର୍ଘଟଣାକୁ ରୋକାଯାଇପାରିବ ନାହିଁ। ଏହା କେବଳ ଲ୍ୟାଣ୍ଡିଂ ସମୟରେ ଗ୍ରାଉଣ୍ଡରେ ଥିବା ଅନ୍ୟ ଷ୍ଟାଫ୍ମାନଙ୍କ ସହ ଯୋଗାଯୋଗ କରିବା ପାଇଁ ଦିଆଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଜଣା ଅଜଣା ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।